ଓମ୍ ଶାନ୍ତି। 27/2/2019 ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ନିଜର ପୁରୁଷାର୍ଥର ଚାର୍ଟ ରଖିବା ଦ୍ୱାରା ଜଣାପଡ଼ିଯିବ ଯେ ଆମର ଉନ୍ନତି ହେଉଛି ନା ଅବନତି ହେଉଛି। ଦେହ ଅଭିମାନ ଦ୍ୱାରା ଅବନତି ହୋଇଥାଏ ଏବଂ ଦେହୀ ଅଭିମାନୀ ସ୍ଥିତି ଦ୍ୱାରା ଉନ୍ନତି ହୋଇଥାଏ। ପ୍ରଶ୍ନ, ସତ୍ୟଯୁଗ ଆରମ୍ଭରେ ଆସୁଥିବା ଆତ୍ମା ଏବଂ ବିଳମ୍ବରେ ଅର୍ଥାତ୍ ଦ୍ୱାପର କଳିଯୁଗରେ ଆସୁଥିବା ଆତ୍ମାମାନଙ୍କ ମଧ୍ୟରେ ମୁଖ୍ୟ ଅନ୍ତର କ'ଣ ହୋଇଥିବ? ଉତ୍ତର, ଆରମ୍ଭରେ ଆସୁଥିବା ଆତ୍ମାମାନେ ସୁଖ ପାଇବା ପାଇଁ ଇଚ୍ଛା କରିବେ, କାହିଁକିନା ସତ୍ୟଯୁଗର ଆଦି ସନାତନ ଦେବୀ ଦେବତା ଧର୍ମ ବହୁତ ସୁଖଦାୟୀ ଅଟେ। ବିଳମ୍ବରେ ଆସୁଥିବା ଆତ୍ମାମାନଙ୍କୁ ସୁଖ ଭୋଗ କରିବାର ଇଚ୍ଛା ରହିବ ନାହିଁ। ସେମାନେ କେବଳ ଶାନ୍ତି ମାଗିବେ। ବେହଦର ବାବାଙ୍କଠାରୁ ସୁଖ ଏବଂ ଶାନ୍ତିର ବର୍ଷା ଅର୍ଥାତ୍ ସମ୍ପତ୍ତି ପ୍ରତ୍ୟେକ ଆତ୍ମାକୁ ପ୍ରାପ୍ତ ହୋଇଥାଏ। ଓମ୍ ଶାନ୍ତି। ଭଗବାନ ଉବାଚ। ଯେତେବେଳେ ଭଗବାନ ଉବାଚ କୁହାଯାଉଛି, ସେତେବେଳେ ପିଲାମାନଙ୍କ ବୁଦ୍ଧିରେ ଶ୍ରୀକୃଷ୍ଣ ଆସୁନାହାନ୍ତି, ଶିବ ବାବା ହିଁ ଆସୁଛନ୍ତି। ମୂଳ କଥା ହେଲା ବାବାଙ୍କର ପରିଚୟ ଦେବା, କାହିଁକି ନା ବାବାଙ୍କଠାରୁ ହିଁ ସମ୍ପତ୍ତି ମିଳିଥାଏ। ତୁମେ ଏପରି କହିବ ନାହିଁ ଯେ ଆମେ ଶିବ ବାବାଙ୍କର ଅନୁଗାମୀ ଅଟୁ। ନା, ତୁମେ କହୁଛ ଆମେ ହେଉଛୁ ଶିବ ବାବାଙ୍କର ସନ୍ତାନ। ସର୍ବଦା ନିଜକୁ ଶିବ ବାବାଙ୍କର ସନ୍ତାନ ମନେକର। ଆଉ କାହାକୁ ଏକଥା ଜଣା ନାହିଁ ଯେ ସିଏ ପିତା ଗୁରୁ ମଧ୍ୟ ଅଟନ୍ତି। ତୁମମାନଙ୍କ ଭିତରୁ ମଧ୍ୟ ଅନେକ ଏହି କଥା ଭୁଲି ଯାଉଛନ୍ତି। ଯଦି ଏହି କଥା ବି ମନେ ରହିବ ତେବେ ମଧ୍ୟ ଅହୋ ସୌଭାଗ୍ୟ। ବାବାଙ୍କୁ ଭୁଲି ଯାଉଛ, ତେଣୁ ଲୌକିକ ଦେହର ସମ୍ବନ୍ଧୀ ମନେ ପଡ଼ିଯାଉଛନ୍ତି। ବାସ୍ତବରେ ତୁମେ ଅନ୍ୟ ସବୁ କଥା ବୁଦ୍ଧିରେ ଭୁଲିଯିବା ଉଚିତ। ବୁଦ୍ଧିରେ ଏକମାତ୍ର ବାବା ହିଁ ମନେ ରୁହନ୍ତୁ। ତୁମେ କହୁଛ ତୁମୈବ ମାତାଶ୍ଚ ପିତା ତୁମୈବ। ଯଦି ଅନ୍ୟ କେହି ମନେ ପଡ଼ୁଛନ୍ତି ତେବେ କହିପାରିବ ନାହିଁ ଯେ ଆମେ ସଦ୍ଗତିକୁ ଯାଉଛୁ। ଦେହ ଅଭିମାନୀ ହେଲେ ଦୁର୍ଗତି ହିଁ ହୋଇଥାଏ ଏବଂ ଦେହି ଅଭିମାନୀ ହୋଇ ରହିଲେ ସଦ୍ଗତି ହୋଇଥାଏ। କେବେ ଉପରକୁ ଚଢ଼ୁଛନ୍ତି ତ ପୁଣି କେବେ ତଳକୁ ଓହ୍ଲାଉଛନ୍ତି, କେବେ ଆଗକୁ ଚଢ଼ୁଛନ୍ତି ତ ପୁଣି କେବେ ପଛକୁ ହଟି ଯାଉଛନ୍ତି। ଦେହ ଅଭିମାନରେ ତ ଅନେକ ଆସୁଛନ୍ତି। ସେଥିପାଇଁ ବାବା କହୁଛନ୍ତି ସର୍ବଦା ଚାର୍ଟ ଲେଖ, ତେବେ ଜଣାପଡ଼ିଯିବ ଆମେ ଆଗକୁ ବଢ଼ୁଛୁ ନା ପଛକୁ ହଟୁଛୁ। ଯୋଗ ଉପରେ ହିଁ ସବୁକିଛି ନିର୍ଭର କରୁଛି। ଏହିପରି ଉନ୍ନତି ଅବନତି ତ ହେଉଛି। ପିଲାମାନେ ଚାଲୁ ଚାଲୁ ଥକି ଯାଉଛନ୍ତି, ପୁଣି ଚିତ୍କାର କରୁଛନ୍ତି ବାବା ଏହିପରି ଏହିପରି ହେଉଛି, ତୁମକୁ ମନେ ପକାଇବା ଭୁଲି ଯାଉଛୁ। ଦେହ ଅଭିମାନ ଆସିବା ଦ୍ୱାରା ପଛକୁ ହଟି ଯାଉଛନ୍ତି, କିଛି ନା କିଛି ପାପ କରୁଛନ୍ତି। ତେଣୁ ଯୋଗ ଉପରେ ସବୁକିଛି ନିର୍ଭର କରୁଛି। ଏହି ଯୋଗ ଦ୍ୱାରା ହିଁ ଆୟୁଷ ବଢ଼ିଥାଏ। ସେଥିପାଇଁ ଯୋଗ ଶବ୍ଦ ବହୁତ ପ୍ରସିଦ୍ଧ ଅଟେ। ଜ୍ଞାନ ତ ବହୁତ ସହଜ। ଅନେକ ଅଛନ୍ତି ଯେଉଁମାନଙ୍କ ପାଖରେ ଜ୍ଞାନ କିମ୍ବା ଯୋଗ କିଛି ବି ନାହିଁ। ଏହାଦ୍ୱାରା ବହୁତ କ୍ଷତି ହୋଇଥାଏ। ଅନେକ ସନ୍ତାନ ଅଛନ୍ତି ଯେଉଁମାନେ କି ଏହି ପରିଶ୍ରମ କରିପାରୁନାହାନ୍ତି। ପାଠପଢ଼ାରେ ସମସ୍ତେ କ୍ରମାନୁସାରେ ହିଁ ରହିଥାନ୍ତି। ପାଠପଢ଼ା ଦ୍ୱାରା ହିଁ ଜଣାପଡ଼ିଥାଏ ଯେ ଇଏ କେତେ ଅନ୍ୟମାନଙ୍କର ସେବା କରିପାରିବେ। ତୁମକୁ ସମସ୍ତଙ୍କୁ ଶିବ ବାବାଙ୍କର ପରିଚୟ ଦେବାକୁ ହେବ। ତୁମେ ଜାଣିଛ ଏହି ଅବିନାଶୀ ସମ୍ପତ୍ତି ଏକମାତ୍ର ଅବିନାଶୀ ବାବାଙ୍କଠାରୁ ହିଁ ମିଳିଥାଏ। ମୁଖ୍ୟ କଥା ହେଲା ମାତା ପିତା ଏବଂ ତୁମେ ପିଲାମାନେ। ଏହା ତୁମର ଈଶ୍ୱରୀୟ କୁଟୁମ୍ବ। ଅନ୍ୟ କାହା ବୁଦ୍ଧିରେ ଏକଥା ନଥିବ ଯେ ଆମେ ଶିବ ବାବାଙ୍କର ସନ୍ତାନ ଅଟୁ, ତାଙ୍କଠାରୁ ହିଁ ଆମକୁ ସମ୍ପତ୍ତି ନେବାର ଅଛି। ତେଣୁ ଏକମାତ୍ର ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ସିଏ ହେଉଛନ୍ତି ନିରାକାର ଶିବ ବାବା। ଏହିଭଳି ପରିଚୟ ଦିଅ। ଇଏ ହେଉଛନ୍ତି ଅବିନାଶୀ ପିତା। ତାଙ୍କୁ ପୁଣି ସର୍ବବ୍ୟାପୀ କିପରି କୁହାଯାଇପାରିବ? ତେବେ ତାଙ୍କଠାରୁ ପୁଣି ସମ୍ପତ୍ତି କିପରି ମିଳିବ? ପବିତ୍ର କିପରି ହେବ? ବିନା ବାବାଙ୍କ ୟାଦରେ ପବିତ୍ର ତ ହୋଇପାରିବ ନାହିଁ। ଅର୍ଥାତ୍ ବାବାଙ୍କୁ ସ୍ମରଣ ନ କଲେ କେହି ଆତ୍ମା ପବିତ୍ର ହୋଇପାରିବେ ନାହିଁ। ବାବା ବାରମ୍ବାର କହୁଛନ୍ତି ମନ୍ମନା ଭବ, ଅର୍ଥାତ୍ ମୋତେ ହିଁ ମନେ ପକାଅ। ଏକଥା କେହି ବି ଜାଣିନାହାନ୍ତି। ବାସ୍ତବରେ ଶ୍ରୀକୃଷ୍ଣଙ୍କୁ ମଧ୍ୟ ଯଥାର୍ଥ ଭାବେ କେହି ଜାଣିନାହାନ୍ତି। ସେହି ମୟୂର ମୁକୁଟଧାରୀ ବର୍ତ୍ତମାନ ଏହି ସମୟରେ କିଭଳି ଆସିପାରିବେ? ଏହା ବହୁତ ଉଚ୍ଚ ଜ୍ଞାନ। ଉଚ୍ଚ ଜ୍ଞାନରେ ନିଶ୍ଚିତ ଭାବରେ କଷ୍ଟ ବି ତ ରହିବ। ଏଥିରେ ସହଜ ନାମ ମଧ୍ୟ ସଂଯୋଗ ହୋଇଛି। ବାବାଙ୍କଠାରୁ ସମ୍ପତ୍ତି ନେବା ତ ସହଜ କଥା ନା? ପିଲାମାନେ ଏହାକୁ କଷ୍ଟସାଧ୍ୟ ବୋଲି କାହିଁକି ଭାବୁଛନ୍ତି? ତୁମେ ଜାଣିଛ ଆମ ସମସ୍ତ ଆତ୍ମାମାନଙ୍କର ପିତା ସେହି ଜଣେ।
ତାଙ୍କଠାରୁ ହିଁ ଆମକୁ ସମ୍ପତ୍ତି ମିଳୁଛି। ଆମେ ଭକ୍ତି ମାର୍ଗରେ ତାଙ୍କୁ ମନେ ପକାଉଥିଲୁ। ସିଏ ହେଲେ ପରମଧାମ ନିବାସୀ, ସେଥିପାଇଁ ତାଙ୍କର ଚିତ୍ର ମଧ୍ୟ ରହିଛି। ଯଦି ସିଏ ଆସିନଥିଲେ ତେବେ ଚିତ୍ର କାହିଁକି ରହିଛି? ଭକ୍ତି ମାର୍ଗରେ ତ ବହୁତ ଚିତ୍କାର କରିଥାନ୍ତି, କିନ୍ତୁ ଏହାର କିଛି ବି ଅର୍ଥ ବୁଝିନଥାନ୍ତି। ଯାହା ମନକୁ ଯାହା ଆସିଲା ସେହିଭଳି ଭାବେ ମହିମା କରିଚାଲିଲେ। ଅନେକ ସ୍ତୁତି ରହିଛି। ବାବାଙ୍କର କ'ଣ ସ୍ତୁତି କରିବେ? ତୁମେ ହିଁ କୃଷ୍ଣ, ତୁମେ ହିଁ ବ୍ୟାସ, ତୁମେ ହିଁ ଅମୁକ ଅଟ। ଏହିଭଳି ସ୍ତୁତି କରିବା ସ୍ତୁତି ନୁହେଁ, ବରଂ ଗ୍ଲାନି ହୋଇଗଲା ନା? ତେଣୁ ଏମାନେ ବାବାଙ୍କର କେତେ ଅପକାର କରୁଛନ୍ତି। ବାବା କହୁଛନ୍ତି, ଡ୍ରାମାନୁସାରେ ସମସ୍ତେ ମୋର ଅପକାର କରୁଛନ୍ତି, ପୁଣି ମୁଁ ଆସି ସମସ୍ତଙ୍କର ଉପକାର କରୁଛି, ସଦ୍ଗତି କରୁଛି। ମୁଁ ଆସିଛି ନୂଆ ଦୁନିଆ ସ୍ଥାପନା କରିବା ପାଇଁ। ଏହା ହିଁ ହେଉଛି ହାରିବା ଏବଂ ଜିତିବାର ଖେଳ। ଏହା ହେଲା 5000 ବର୍ଷର ପୂର୍ବ ପ୍ରସ୍ତୁତ ଡ୍ରାମା। ଏଥିରେ ଟିକିଏ ବି ଫରକ ହୋଇପାରିବ ନାହିଁ। ଏହି ଡ୍ରାମାର ରହସ୍ୟକୁ ବାବାଙ୍କ ବିନା ଆଉ କେହି ବୁଝାଇ ପାରିବେ ନାହିଁ। ମନୁଷ୍ୟଙ୍କର ତ ଅନେକ ମତ। ବର୍ତ୍ତମାନ ତ ଦୈବୀ ମତ ନାହିଁ, ବାକି କେବଳ ମନୁଷ୍ୟ ମତ ରହିଛି। ପ୍ରତ୍ୟେକ ନିଜ ନିଜର ବୁଦ୍ଧି ଖଟାଉଛନ୍ତି। ବର୍ତ୍ତମାନ ତୁମକୁ ଆଉ କାହାକୁ ମନେ ପକାଇବାର ନାହିଁ। ଆତ୍ମା କେବଳ ନିଜର ପିତାଙ୍କୁ ହିଁ ମନେ ପକାଉ। ଏଥିପାଇଁ ବହୁତ ପରିଶ୍ରମ କରିବାକୁ ହେବ। ଯେପରି ଭକ୍ତମାନେ ମଧ୍ୟ ପରିଶ୍ରମ କରୁଛନ୍ତି ନା, ସେମାନେ ବହୁତ ଶ୍ରଦ୍ଧାର ସହିତ ଭକ୍ତି କରୁଛନ୍ତି। ଯେପରି ସେମାନେ ଭକ୍ତି ପାଇଁ ପରିଶ୍ରମ କରୁଛନ୍ତି, ସେହିପରି ତୁମକୁ ମଧ୍ୟ ଜ୍ଞାନ ପାଇଁ ପରିଶ୍ରମ କରିବାକୁ ହେବ। ଭକ୍ତିରେ କ'ଣ କମ୍ ମେହନତ କରିଥାନ୍ତି କି? ଗୁରୁମାନେ କହନ୍ତି, ପ୍ରତ୍ୟହ କୋଠରୀରେ ବସି 100 ଥର ମାଳା ଗଡ଼ାଅ। ଏହିଭଳି ମାଳା ଗଡ଼ାଉ ଗଡ଼ାଉ ଘଣ୍ଟା ଘଣ୍ଟା ଲାଗିଯାଇଥାଏ। ପ୍ରାୟତଃ ରାମ ରାମର ଧ୍ୱନି ବି ଲଗାଇଥାନ୍ତି। ଏଠାରେ ତ ତୁମକୁ ବାବାଙ୍କର ସ୍ମୃତିରେ ରହିବାକୁ ହେବ। ବହୁତ ସ୍ନେହର ସହିତ ବାବାଙ୍କୁ ମନେ ପକାଇବାକୁ ହେବ। ବାବା ସର୍ବୋତ୍ତମ ସ୍ନେହୀ ଅଟନ୍ତି। ସିଏ କହୁଛନ୍ତି, କେବଳ ମୋତେ ମନେ ପକାଅ ଏବଂ ଦୈବୀ ଗୁଣ ଧାରଣ କର। ଯଦି ନିଜେ କରିବ ତେବେ ଅନ୍ୟମାନଙ୍କୁ ମଧ୍ୟ ରାସ୍ତା ଦେଖାଇ ପାରିବ। ବାବାଙ୍କ ପରି ସ୍ନେହୀ ଆଉ କେହି ହୋଇପାରିବେ ନାହିଁ। କଳ୍ପ ପରେ ତୁମକୁ ମିଠା ବାବା ମିଳିଛନ୍ତି, ପୁଣି ଜଣା ନାହିଁ ଏହିଭଳି ମିଠା ବାବାଙ୍କୁ କାହିଁକି ଭୁଲି ଯାଉଛ? ବାବା ହେଉଛନ୍ତି ସ୍ୱର୍ଗର ରଚୟିତା, ତେଣୁ ତୁମେ ମଧ୍ୟ ନିଶ୍ଚିତ ସ୍ୱର୍ଗର ମାଲିକ ହେବ। ଆତ୍ମାରେ ଲାଗିଥିବା କଳଙ୍କକୁ ଛଡ଼ାଇବା ପାଇଁ ବାବାଙ୍କୁ ମନେ ପକାଅ। ବାବାଙ୍କୁ ମନେ ନ ପକାଇ ପାରିବା ପାଇଁ ଏଭଳି ବିଘ୍ନ ଆସୁଛି, ତାର କାରଣ କ'ଣ? କ'ଣ ନିଜର ପିତାଙ୍କୁ ମନେ ପକାଇବା ଏତେ କଷ୍ଟକର କାମ? ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ଶରୀର ନିର୍ବାହ କରିବା ପାଇଁ କର୍ମ ନିଶ୍ଚିତ ଭାବରେ କର, କିନ୍ତୁ ଅଧିକ ଜଞ୍ଜାଳରେ ବାନ୍ଧି ହେବାର ନାହିଁ। ବ୍ୟବସାୟ ଇତ୍ୟାଦିର ଚିନ୍ତନ ଏଭଳି ନ ହେଉ ଯାହାଦ୍ୱାରା ବାବାଙ୍କୁ ମନେ ପକାଇବା ଭୁଲିଯାଅ। 2 ନମ୍ବର ପଏଣ୍ଟ, ଅନେକ ମନୁଷ୍ୟମାନଙ୍କର ମତକୁ ଛାଡ଼ି ଏକମାତ୍ର ବାବାଙ୍କର ମତକୁ ପାଳନ କରିବାକୁ ହେବ। ଏକମାତ୍ର ବାବାଙ୍କର ହିଁ ମହିମା ଗାନ କରିବାକୁ ହେବ। ଏକମାତ୍ର ବାବାଙ୍କୁ ହିଁ ଭଲ ପାଇବାକୁ ହେବ। ବାକି ସମସ୍ତଙ୍କ ଠାରୁ ମୋହ ତୁଟାଇ ଦେବାକୁ ପଡ଼ିବ। ବରଦାନ, ଜ୍ଞାନର ପ୍ରକାଶ ଏବଂ ଶକ୍ତି ଦ୍ୱାରା ଭୁଲକୁ ଠିକରେ ପରିବର୍ତ୍ତନ କରି ଜ୍ଞାନୀ ତୁ ଆତ୍ମା ହୁଅ। କୁହାଯାଏ ଜ୍ଞାନ ହିଁ ପ୍ରକାଶ ଏବଂ ଜ୍ଞାନ ହିଁ ଶକ୍ତି। ଯେଉଁଠାରେ ଜ୍ଞାନର ପ୍ରକାଶ ରହିଛି ଯେ ଏହା ଭୁଲ, ଏହା ଠିକ୍, ଏହା ଅନ୍ଧକାର, ଏହା ପ୍ରକାଶ, ଏହା ବ୍ୟର୍ଥ, ଏହା ସମର୍ଥ, ତେବେ ଭୁଲକୁ ଜାଣିପାରୁଥିବା ଆତ୍ମା କେବେ ହେଲେ ଭୁଲ କର୍ମ ବା ଭୁଲ ସଂକଳ୍ପର ବଶୀଭୂତ ହୋଇପାରିବେ ନାହିଁ। ଜ୍ଞାନୀ ତୁ ଆତ୍ମା ଅର୍ଥାତ୍ ବୁଦ୍ଧିବାନ ଆତ୍ମା, ଜ୍ଞାନ ସ୍ୱରୂପ ଆତ୍ମା। ସେମାନେ କେବେ ହେଲେ ଏଭଳି କହିବେ ନାହିଁ ଯେ ଏଭଳି ହେବା କଥା, କିନ୍ତୁ ତାଙ୍କ ଭିତରେ ଭୁଲକୁ ଠିକରେ ପରିବର୍ତ୍ତନ କରିବାର ଶକ୍ତି ରହିଥାଏ। ସ୍ଲୋଗାନ, ଯେଉଁମାନେ ସର୍ବଦା ଶୁଭଚିନ୍ତକ ହେବା ସହିତ ଶୁଭ ଚିନ୍ତନରେ ରହିଥାନ୍ତି, ସେମାନେ ବ୍ୟର୍ଥ ଚିନ୍ତନରୁ ମୁକ୍ତ ହୋଇଯାଆନ୍ତି। ଓମ୍ ଶାନ୍ତି।